Welcome to my channel DR Study Point. ଆଜି ଆମେ ପିଲାମାନେ ଯେଉଁ ବୃତ୍ତର ସାର୍କିଲ୍ TBW MCQର ଆମେ 44 ନମ୍ବର ପର୍ଯ୍ୟନ୍ତ କରିଦେଇଥିଲେ, ଆଜି ଆମେ 45 ନମ୍ବରଠୁ ବୁଝିବା। 45 ନମ୍ବର କ'ଣ ଦେଇଛି ନା, ଏକ ରେଖାଖଣ୍ଡ ଏବିକୁ ଏକ ବ୍ୟାସାର୍ଦ୍ଧ ରୂପେ ନେଇ ସର୍ବାଧିକ କେତୋଟି ବୃତ୍ତ ଅଙ୍କନ କରାଯାଇପାରିବ? ତାହେଲେ ଗୋଟିଏ ରେଖାଖଣ୍ଡ ଏବିକୁ ବ୍ୟାସାର୍ଦ୍ଧ ନେଇ ପିଲାମାନେ କେତେଟା ବୃତ୍ତ ଅଙ୍କନ କରାଯାଇପାରିବ ନା, ଗୋଟେ ବ୍ୟାସାର୍ଦ୍ଧ ତାକୁ ନେଲେ, ଦେଖ ପିଲାମାନେ, ବ୍ୟାସାର୍ଦ୍ଧ ନେଲେ ଗୋଟେ ବୃତ୍ତ ଅଙ୍କନ ହବ, ପୁଣି ସେଇ ବ୍ୟାସାର୍ଦ୍ଧ ନେଇ ଆଉ ଗୋଟେ ବୃତ୍ତ ଅଙ୍କନ ହବ। ତାହେଲେ ଏମିତି ଆମେ କେତେଟା ବୃତ୍ତ ଅଙ୍କନ କରିପାରିବା ନା, ଦୁଇଟି ବୃତ୍ତ ଅଙ୍କନ କରିପାରିବା। ତାହେଲେ ଅପସନ୍ ନମ୍ବର ଏ ହେଉଛି ଠିକ୍ ଆନ୍ସର। ତାପରେ ଯିବା 46 ନମ୍ବରକୁ। 46 ନମ୍ବର କ'ଣ ଦେଇଛି ନା, ଗୋଟିଏ ବୃତ୍ତର ବ୍ୟାସ 26 ସେମି, ବୃତ୍ତର କେନ୍ଦ୍ର ଠାରୁ ଜ୍ୟାର ଦୂରତା 5 ସେମି। ତାହେଲେ ଆମେ ଏଇଠି ଗୋଟେ ବୃତ୍ତ ଅଙ୍କନ କରିଦେବା। ବୃତ୍ତର ବ୍ୟାସ ହେଉଛି ପିଲାମାନେ 26 ସେମି। ବ୍ୟାସ 26 ସେମି ହେଲେ ବ୍ୟାସାର୍ଦ୍ଧ କେତେ ପିଲାମାନେ ହେବ ନା 13 ସେମି। ତାହେଲେ ବୃତ୍ତର କେନ୍ଦ୍ର ହେଉଛି ଓ। ବୃତ୍ତର କେନ୍ଦ୍ର ଠାରୁ ଜ୍ୟାର ଦୂରତା ପିଲାମାନେ ହେଉଛି, ବୃତ୍ତର କେନ୍ଦ୍ର ଠାରୁ ଜ୍ୟାର ଦୂରତା, ବୃତ୍ତର ଜ୍ୟାଟା ନେଇଛି ଏ ବି, ଦୂରତା ହେଉଛି 5 ସେମି। ତା ମାନେ OD ହେଉଛି ପିଲାମାନେ 5 ସେମି। ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ସେମି? ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ସେମି? ଆମେ ଜାଣିଛେ ବ୍ୟାସାର୍ଦ୍ଧ ହେଉଛି 13 ସେମି। ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏଇଟା ହେଉଛି କ'ଣ? କର୍ଣ୍ଣ। OA ହେଉଛି H ଆଉ OD ହେଉଛି P ଆଉ AD ହେଉଛି B। ତାହେଲେ ଆମେ ପାଇବା B ର ମୂଲ୍ୟ କେମିତି ପାଇବା ନା 13ର ବର୍ଗ। ଆମେ ଖୁବ୍ କମ୍ ଜାଗାରେ କେମିତି ଆନ୍ସର ବାହାର କରିବା ସେଇ ଟ୍ରିକଟା ବତା ହେଉଛି। B ର ହେଉଛି H square minus P square. P square ହେଉଛି ପିଲାମାନେ କେତେ? 5, ତାର ବର୍ଗ। ତାହେଲେ 13 ବର୍ଗ ହେଉଛି ପିଲାମାନେ କେତେ ନା 169, 25ର ବର୍ଗ ହେଉଛି 25, ସରି 5ର ବର୍ଗ 25। ତାହେଲେ 9ରୁ 5 ଗଲେ 4, 144 ହେବ। ତ 144 ହେଉଛି 12 ବର୍ଗ। ତ ପିଲାମାନେ ଆମେ ପାଇଗଲେ ତା AD ହେଉଛି 12, ତାହେଲେ DB ବି ହେବ 12, ଯେହେତୁ ତାକୁ ସମଦ୍ୱିଖଣ୍ଡ କରୁଛି। ତାହେଲେ AB ର ଦୈର୍ଘ୍ୟ ପିଲାମାନେ ହେଇଯାଉଛି 24 ସେମି। ତାହେଲେ 47 ନମ୍ବରକୁ ଯିବା। 47 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ, XY ଏହି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ। ତାହେଲେ XY ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ, ତାମାନେ BXA ଚାପ ଆଉ AYD ଚାପ 75 ଡିଗ୍ରୀ। ତାମାନେ ତାଙ୍କ କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 75 ଡିଗ୍ରୀ।
47 ଡିଗ୍ରୀ।
ତାହେଲେ AXB ଚାପ ହେଉଛି ପିଲାମାନେ କେତେ ନା 55 ଡିଗ୍ରୀ। ସେମିତି AYD ଚାପ ହେଉଛି ତା କେନ୍ଦ୍ରସ୍ଥ କୋଣ 75 ଡିଗ୍ରୀ। ତାହେଲେ BCD କୋଣ କେତେ? BCD କୋଣ ହେଉଛି କେତେ ନା BCD ହେଉଛି କ'ଣ ନା ଏଇ ଚାପର ବିପରୀତ ଚାପରେ ଅନ୍ତର୍ଲିଖିତ ହେଇଛି। ତେଣୁକରି ଏଇ ଚାପର କେନ୍ଦ୍ରସ୍ଥ କୋଣର ପରିମାଣ କେତେ ନା 55 75 ଆମେ ମିଶେଇଦେବା। 55 75 ମିଶେଇଲେ କେତେ ହେଇଯିବ ନା 80 5 130 ଡିଗ୍ରୀ। ତାହେଲେ 130 ହେଲେ ଦେଖ ପିଲାମାନେ, ଏଇ ଚାପର ବିପରୀତ ଚାପରେ ଏଇଟା ଅନ୍ତର୍ଲିଖିତ ହେଇଛି, ତେଣୁକରି ଏଇ ଚାପର କେନ୍ଦ୍ରସ୍ଥ କୋଣର ହାଫ ହେବ ଏଇ କୋଣଟା, ତାମାନେ 130ର ଅଧା। ତାହେଲେ 130ର ଅଧା ପିଲାମାନେ କେତେ ନା 65 ଡିଗ୍ରୀ। ତାହେଲେ ଏଇ କୋଣଟା ହେବ 65 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ବି ହେଉଛି 65 ଡିଗ୍ରୀ। ତାପରେ ଯିବା 48 ନମ୍ବର ପ୍ରଶ୍ନକୁ। 48 ନମ୍ବର ପ୍ରଶ୍ନ ପିଲାମାନେ କ'ଣ ଦେଇଛି ନା, ଦତ୍ତ ଚିତ୍ରରେ AB ଓ CD ଜ୍ୟାଦ୍ୱୟ ପରସ୍ପରକୁ, AB ଆଉ CD ଜ୍ୟାଦ୍ୱୟ ପରସ୍ପରକୁ P ବିନ୍ଦୁରେ ଛେଦ କରୁଛନ୍ତି। କୋଉ ବିନ୍ଦୁରେ ଛେଦ କରୁଛନ୍ତି? P ବିନ୍ଦୁରେ। ତେଣୁକରି PBD କୋଣ ଦେଇଛି, PBD କୋଣ ଦେଇଛି କେତେ? 80 ଡିଗ୍ରୀ। କେତେ? ଏଇ କୋଣଟା ଦେଇଛି 80 ଡିଗ୍ରୀ, ମୁଁ ବାହାରେ ଲେଖିଦଉଛି। ଆଉ CAP କୋଣ, CAP କୋଣ ଏଇ କୋଣଟା ଦେଇଛି 45 ଡିଗ୍ରୀ। ତାହେଲେ BPD କୋଣ କେତେ? BPD କୋଣ।
ତ ପିଲାମାନେ ଦେଖ, ଏଇ ଯୋଉ AD ଚାପର, AD ଚାପର ବିପରୀତ ଚାପ ହେଉଛି ଏଇଟା, ଏଇ ଚାପଟା। ସେଇ ଚାପରେ ଅନ୍ତର୍ଲିଖିତ କୋଣ କିଏ କିଏ ନା ACD କୋଣ ଆଉ ABD କୋଣ। ତାହେଲେ ବିପରୀତ ଚାପ ଅନ୍ତର୍ଲିଖିତ କୋଣ ଦୃଷ୍ଟିରୁ ଏ ଦୁଇଟା ହେଉଛନ୍ତି କ'ଣ? ସମାନ। ତେଣୁକରି ଇଏ ଯଦି 80 ଡିଗ୍ରୀ ହେଲା, ଏଇ କୋଣଟା 80 ଡିଗ୍ରୀ, ତାହେଲେ ଏଇ କୋଣ ବି ହବ 80 ଡିଗ୍ରୀ। ସେହିପରି ଭାବେ ଏଇ ଚାପର ବିପରୀତ ଚାପ ହେଉଛି ଏଇ ଚାପଟା, ସେଥିରେ ଅନ୍ତର୍ଲିଖିତ ଏଇ କୋଣ ଆଉ ଏଇ କୋଣ, ତେଣୁକରି ଇଏ ବି ହବ 45 ଡିଗ୍ରୀ, ଇଏ ବି ହବ 45 ଡିଗ୍ରୀ। ତାହେଲେ PBD ଗୋଟେ ତ୍ରିଭୁଜ ନୁହଁ କି? ହଁ ନା ନା ପିଲାମାନେ? ତାହେଲେ ତ୍ରିଭୁଜ ଯେହେତୁ, ତାହେଲେ ତିନି କୋଣ ସମଷ୍ଟି 180 ଡିଗ୍ରୀ। ଆମେ ଦୁଇଟା କୋଣ ପାଇଯାଇଛେ, 80 ଆଉ 45 ଡିଗ୍ରୀ। ତାହେଲେ 80 ମିଶାଣ 45 ଡିଗ୍ରୀ, ତାହେଲେ ମିଶିଲେ କେତେ ପିଲାମାନେ? 5 8 4 12, 125 ଡିଗ୍ରୀ। ତାହେଲେ 180ରୁ 125 ପଳେଇଲେ ଆଉ କେତେ ହେଉଛି? 55। ତାହେଲେ ପି କୋଣ ହେଉଛି କେତେ? 55 ଡିଗ୍ରୀ, ଯୋଉଟା ଅପସନ୍ ଏ ରେ ଦେଇଛି। 49 ନମ୍ବର କୋଶ୍ଚିନ୍ କ'ଣ ପିଲାମାନେ ଦେଇଛି ନା ABC, ଏଇଟା ଗୋଟେ ଦେଖ, ଏଇଠି ଗୋଟେ ବୃତ୍ତ କରିଦଉଛି। ସେଥିରେ କ'ଣ ଦେଇଛି ନା ବୃତ୍ତର କେନ୍ଦ୍ର ହେଉଛି ଓ, OA, OB ଆଉ OC। ତାହେଲେ ସେ ଦେଇଛି BYC ଚାପ, BYC ଚାପ ହେଉଛି ପିଲାମାନେ କେତେ? 140 ଡିଗ୍ରୀ। ତାମାନେ ଏଇ କେନ୍ଦ୍ରସ୍ଥ କୋଣର ପରିମାଣ ହେଉଛି 140 ଡିଗ୍ରୀ। ତାହେଲେ ସେ କହୁଛି BYC କୋଣର ପରିମାଣ କେତେ? ତାମାନେ ଏଇ କୋଣର ପରିମାଣଟା କେତେ? ତାହେଲେ ଏଇ କୋଣର ପରିମାଣ କେମିତି ବାହାରିବ ନା ଆମେ ବିପରୀତ ଦେଖ, ଏଇ ଚାପର ବିପରୀତ ଚାପ ହେଉଛି ଏଇ ଚାପଟା, ସେଠି ଗୋଟେ ଆମେ ଅନ୍ତର୍ଲିଖିତ କୋଣ ଅଙ୍କନ କରିବା। ତାହେଲେ କ'ଣ ହେଇଗଲା? ଏଇ ଚାପର ଏଇଟା ହେଇଗଲା ବିପରୀତ କୋଣ, ବିପରୀତ ଚାପାନ୍ତର୍ଲିଖିତ କୋଣ। ତାମାନେ 140ର ଅଧା ଏଇଟା ହବ କେତେ ନା 70 ଡିଗ୍ରୀ। ତାହେଲେ ମୁଁ ପୂର୍ବ ଭିଡ଼ିଓରେ ବୁଝେଇଛି ଏଇଟା ବିପରୀତ ଚାପାନ୍ତର୍ଲିଖିତ କୋଣ 70 ଡିଗ୍ରୀ। ତାହେଲେ ACYB ଗୋଟେ ଚତୁର୍ଭୁଜ, ତାହେଲେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ ହେଉଛି ମିଶିକି 180 ଡିଗ୍ରୀ। ତାମାନେ ଏ କୋଣ ଆଉ ୱାଇ କୋଣ ମିଶିକି ହେଉଛି ପିଲାମାନେ କେତେ ନା ଏ କୋଣ ମିଶାଣ ୱାଇ କୋଣ ସମାନ 180 ଡିଗ୍ରୀ। ତାହେଲେ ଏ କୋଣ ଆମେ 70 ପାଇଛେ, ୱାଇ କୋଣଟା କେତେ? 180ରୁ 70 ଗଲେ କେତେ? 110। ତାହେଲେ ସିଏ ପଚାରିଛି BYC କୋଣ କେତେ? ତାହେଲେ 110 ଡିଗ୍ରୀ ହେଉଛି। BYC କୋଣଟା କେତେ? 110 ଡିଗ୍ରୀ ବାହାରୁଛି। ପିଲାମାନେ, ଏଠି କୋଶ୍ଚିନ୍ଟା ଭୁଲ ଅଛି। ଯଦି ଏଠି ସେ ଦେଇଥାନ୍ତା BAC କୋଣ ଦେଇଥାନ୍ତା ଏଇଟା, ତାହେଲେ ଏଇଟା 70 ଡିଗ୍ରୀ ହେଇଥାନ୍ତା, ଆନ୍ସର 70 ଡିଗ୍ରୀ ବାହାରିଥାନ୍ତା, BAC କୋଣ ପରେ 70। କିନ୍ତୁ ତା କୋଶ୍ଚିନ୍ ଅନୁସାରେ ଯଦି BYC କୋଣ, ତାହେଲେ BYC କୋଣଟା ହେଉଛି ପିଲେ 110 ଡିଗ୍ରୀ। କିନ୍ତୁ ଏଠି ଅପସନ୍ ଏ କୋଉଠି ନାହିଁ। ତାପରେ ଯିବା 50 ନମ୍ବର କୋଶ୍ଚିନ୍କୁ। 50 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଦେଇଛି ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ପିଲାମାନେ, ଗୋଟେ ଯଦି ବୃତ୍ତରେ ଗୋଟେ ଚତୁର୍ଭୁଜ ଅନ୍ତର୍ଲିଖିତ ହୁଏ, ତାହେଲେ ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ ଆଉ ବି କୋଣ 70 ଆଉ 120 ଡିଗ୍ରୀ। ତାହେଲେ ଏଇ କୋଣ 70 ଆଉ ଏଇଟା ହେଲା 120। ତାହେଲେ ସି କୋଣ ଡି କୋଣର ଅନ୍ତର କେତେ? ଆମେ ଜାଣିଛେ ପିଲାମାନେ, ବିପରୀତ ଚାପର କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତାହେଲେ ବି କୋଣ ଯଦି 120 ହେଲା, ଡି କୋଣ ହବ କେତେ? 180 120 ଗଲେ 60 ଡିଗ୍ରୀ। ତାହେଲେ ଏଇ କୋଣଟା 170ରୁ 180ରୁ 70 ଗଲେ ଏଇଟା ହବ କେତେ? 110। ତାହେଲେ ସେ କହିଛି ସି ଆଉ ଡି ର ଅନ୍ତର କେତେ? ତାହେଲେ ସି ହେଲା 110, ଡି ହେଲା 60। ତାହେଲେ 110ରୁ 60 ପଳେଇଲେ ଆଉ କେତେ ପିଲାମାନେ ରହିଲେ ନା 50 ଡିଗ୍ରୀ, ଯୋଉଟା ଅପସନ୍ ବି ରେ ଦେଇଛି। ଆନ୍ସର କେତେ ହବ? 50 ଡିଗ୍ରୀ। ତାପରେ ଯିବା 51 ନମ୍ବର ପ୍ରଶ୍ନକୁ। ତାହେଲେ ପ୍ରଶ୍ନ କ'ଣ ଦେଇଛି ନା ଦତ୍ତ ବୃତ୍ତର କେନ୍ଦ୍ର ହେଉଛି ଓ। ତାହେଲେ ଏଇଟା ହେଲା ବୃତ୍ତର କେନ୍ଦ୍ର ହେଉଛି ଓ।
AXB ଚାପ। ତାହେଲେ ପିଲାମାନେ ଦେଖ, ଏଇ ଚାପଟା AXB ଚାପ, ତାର ପରିମାଣ ଏଇଟା ହେଉଛି କେତେ ନା 80 ଡିଗ୍ରୀ, ତା କେନ୍ଦ୍ରସ୍ଥ କୋଣର ପରିମାଣ। BYC ଚାପ ହେଉଛି କେତେ? 140 ଡିଗ୍ରୀ। ତାହେଲେ ହେଲେ ABC କୋଣ କେତେ? ତାହେଲେ ABC କୋଣ ପିଲା ଏଇଟା। ତାହେଲେ ପିଲାମାନେ ଦେଖ, ଏଇ ଚାପର ବିପରୀତ ଚାପରେ ABC କୋଣଟା ଅନ୍ତର୍ଲିଖିତ ହେଇଛି। ତାହେଲେ ଏଇ ଚାପର କୋଣର ପରିମାଣ, କେନ୍ଦ୍ରସ୍ଥ କୋଣର ପରିମାଣ ବାହାର କରିବା। ଆମେ ଜାଣିଛେ ତ୍ରିଭୁଜର କେନ୍ଦ୍ରସ୍ଥ କୋଣ ପରିମାଣ କେତେ ନା 360 ଡିଗ୍ରୀ। 360 ଡିଗ୍ରୀ ଯେହେତୁ 140ରେ 80 ମିଶାଇ ଦେଲେ କେତେ ହେଇଯିବ ନା 140ରେ 80 ମିଶାଇଲେ 220 ଡିଗ୍ରୀ ହବ। ତାହେଲେ 220, 360ରୁ 220 ଆମେ ମାଇନସ୍ କରିଦେବା। ତାହେଲେ 220 ମାଇନସ୍ କଲେ 6 2 ଗଲେ 4, 3 2 ଗଲେ 1, 140 ଡିଗ୍ରୀ। ତାହେଲେ 140 ଡିଗ୍ରୀ ବାହାରୁଛି ଏ କୋଣଟା। ତାହେଲେ ତା ବିପରୀତ ଚାପାନ୍ତଲିଖିତ ମାନେ ତାର ହାଫ୍। ତାହେଲେ 140ର ଅଧା ପିଲାମାନେ କେତେ ନା 70 ଡିଗ୍ରୀ। ତାହେଲେ ABC କୋଣର ପରିମାଣ କେତେ ନା 70 ଡିଗ୍ରୀ, ଯୋଉଟା ଅପସନ୍ ନମ୍ବର ଏ ରେ ଦେଇଛି। ତାପରେ ଯିବା 52 ନମ୍ବର। ଦତ୍ତଚିତ୍ରରେ ଓ ବୃତ୍ତର କେନ୍ଦ୍ର QPR, QPR କୋଣ ହେଉଛି ପିଲାମାନେ 32 ଡିଗ୍ରୀ, OQR ର ମାନ କେତେ? ତାହେଲେ ଏଇଟାକୁ ଆମେ ଏଠି ଯୋଗ କରିଦେବା। ଆମେ ଜାଣିଛେ ଗୋଟେ ଅର୍ଦ୍ଧବୃତ୍ତର ଚାପରେ ଅନ୍ତର୍ଲିଖିତ କୋଣର ପରିମାଣ ପିଲାମାନେ କେତେ ନା 90 ଡିଗ୍ରୀ। ତାହେଲେ 90 ହେଲେ ଆଉ ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ତ୍ରିଭୁଜ ତିନି କୋଣ ପରିମାଣ 180 ଡିଗ୍ରୀ। 90ରେ 32 ମିଶିଲେ କେତେ ନା 122 ଡିଗ୍ରୀ। ତାହେଲେ 180ରୁ 122 ଫେଡ଼ିଦେବା। ତାହେଲେ 10ରୁ 2 ଗଲେ 8, ଏଠି ରହିଲା 7, 7ରୁ 2 ଗଲେ 5, ତାହେଲେ 58 ଡିଗ୍ରୀ। ତ ପିଲାମାନେ ଆନ୍ସର ହେଉଛି କୋଉଟା ନା ବି, ଅପସନ୍ ନମ୍ବର ବି ହେଉଛି 58। 53 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ନା ABC ବୃତ୍ତର କେନ୍ଦ୍ର ହେଉଛି। ତାହେଲେ ଦେଖ ପିଲାମାନେ, ଏଇ ଯୋଉ ABC ବୃତ୍ତର କେନ୍ଦ୍ର ହେଉଛି ଓ। ତାହେଲେ AOC କୋଣ ଏଇଟା ହେଉଛି କେତେ? 100 ଡିଗ୍ରୀ ଦେଇଛି। ତାହେଲେ 100 ଡିଗ୍ରୀ ଦେଇଛି। ତାହେଲେ CBP କୋଣ ଦେଖ, ଏଇଟା CBP କୋଣ, ଏଇ କୋଣର ପରିମାଣ କେତେ? ତାହେଲେ ଦେଖ ପିଲାମାନେ, AOC କୋଣର ପରିମାଣ ଦେଇଛି 100 ଡିଗ୍ରୀ। ତା ABC ଚାପର ବିପରୀତ ଚାପ ହେଉଛି ଏଇଟା। ସେଥିରେ ଆମେ ଯଦି ଅନ୍ତର୍ଲିଖିତ କରିବା ଏଇ କୋଣଟା, ତାହେଲେ ଏଇ କୋଣଟା କେତେ ହବ ନା 100ର ଅଧା କେତେ ହବ ନା 50। ଆମେ ଜାଣିଛେ ଏଇଟା ହେଉଛି ବିପରୀତ ଚାପ ଅନ୍ତର୍ଲିଖିତ କୋଣ, ତେଣୁକରି ଏଇ କୋଣର ସିଏ ହବ ଅଧା, 50 ଡିଗ୍ରୀ। ତାହେଲେ 50 ଡିଗ୍ରୀ ହେଲେ ତାହେଲେ ABC ଆଉ D ଏଇଟା ଗୋଟେ ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜ, ତେଣୁକରି D କୋଣ ମିଶାଣ ବି କୋଣ ସମାନ କେତେ? 180 ଡିଗ୍ରୀ। ତାହେଲେ ଆମେ ଜାଣିଦେଇଛେ ଡି କୋଣଟା 50 ଡିଗ୍ରୀ, ତାହେଲେ ବି କୋଣ ହବ କେତେ ନା 180ରୁ 50 ଫେଡ଼ିଦେବା। ତାହେଲେ 180ରୁ 50 ଫେଡ଼ିଦେଲେ 130 ଡିଗ୍ରୀ ହେଲା। ତାହେଲେ ପିଲାମାନେ, ଏଇ ଯୋଉ ABC କୋଣର ପରିମାଣ ଆମେ ପାଇଗଲେ 130 ଡିଗ୍ରୀ। ତାହେଲେ ଦେଖ, ABC କୋଣ ଆଉ CBP କୋଣ, ଏଇ ଦୁଇଟା ଅଙ୍କ କଣ ନା ଗୋଟେ ସରଳ ରେଖା ବା ରେଖାଖଣ୍ଡ ଉପରେ, ସିଧା ରେଖାଖଣ୍ଡ ଉପରେ ଅବସ୍ଥିତ। ଏଇଟାକୁ କୁହାଯାଏ ସନ୍ନିହିତ ପରିପୂରକ କୋଣ। ସନ୍ନିହିତ ମାନେ କଣ ନା ଦିଟା କୋଣ ଯଦି ଗୋଟେ ସରଳରେଖା ଉପରେ ଥିବେ, ସେଇ ଦିଟାକୁ କୁହାଯାଏ, ଯାହାର ଗୋଟେ ମାତ୍ର ବାହୁ ଥିବ, ଦୁଇଟି କୋଣର ଗୋଟେ ମାତ୍ର ସାଧାରଣ ବାହୁ ଥିବ, ଗୋଟେ ମାତ୍ର ଶୀର୍ଷ ଥିବ, ସେଇ ଦୁଇଟି କୋଣକୁ ସନ୍ନିହିତ କୋଣ କୁହାଯାଏ। ଆଉ ଗୋଟେ ସରଳରେଖା ଉପରେ ଅବସ୍ଥିତ ଥିଲେ ତାକୁ କୁହାଯାଏ ସନ୍ନିହିତ ପରିପୂରକ। ତେଣୁକରି ଦିଟା କୋଣ ମିଶିକି ହୁଏ ପିଲାମାନେ କେତେ ନା 180 ଡିଗ୍ରୀ। ଯେହେତୁ ଗୋଟେ ବାହାରିଛି ଆମର 130, ତାହେଲେ ଆରଟା କେତେ ହବ ନା 180 ମାଇନସ୍ 130, ତାହେଲେ କେତେ ହବ ନା 50 ଡିଗ୍ରୀ। ତାହେଲେ ଆନ୍ସର ହେଉଛି କୋଉଟା? Option C. ତ ପିଲାମାନେ, ଆନ୍ସର ହେଉଛି ଅପସନ୍ ସି। 54 ନମ୍ବର ପ୍ରଶ୍ନ କଣ ଦେଇଛି ପିଲାମାନେ ନା 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ପରିଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ସେମି? ତାହେଲେ 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ, 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖିତ ବର୍ଗଚିତ୍ର, ପରିଲିଖିତ ମାନେ ବାହାରେ ରହିବ ବର୍ଗଚିତ୍ରଟି, ତାହେଲେ ତା ବ୍ୟାସାର୍ଦ୍ଧ ହେଉଛି 5 ସେମି। ତାହେଲେ ମୁଁ କହିଛି ପିଲାମାନେ, ବର୍ଗଚିତ୍ରର ଗୋଟେ ବୃତ୍ତରେ ବର୍ଗଚିତ୍ର ଭିତରେ ଗୋଟେ ବୃତ୍ତ ରହିଲେ ବା ବୃତ୍ତ ଚାରିପଟେ ପରିଲିଖିତ ହେଲେ ଗୋଟେ ବର୍ଗଚିତ୍ର, ତାର ବ୍ୟାସର ଦୈର୍ଘ୍ୟ ସହିତ ତା ବର୍ଗଚିତ୍ରର ବାହୁ ସମାନ। ତେଣୁକରି ବ୍ୟାସାର୍ଦ୍ଧ ଯେହେତୁ 5 ସେମି, ବ୍ୟାସ ହେବ ପିଲାମାନେ ଏଠି କେତେ? 10 ସେମି, ତା ବାହୁ ସହିତ ସମାନ। ତେଣୁକରି ଏଠି ଅପସନ୍ ଡିଟା ହେଉଛି 10 ସେମି ହେଉଛି। ବ୍ୟାସାର୍ଦ୍ଧ 5 ସେମି ହେଲେ ବ୍ୟାସ ହେବ ପିଲାମାନେ କେତେ? 10 ସେମି। ଆଉ ମୁଁ କହିଛି ଯଦି ଗୋଟେ ବୃତ୍ତରେ ପରିଲିଖିତ ହୁଏ ବର୍ଗଚିତ୍ର, ବର୍ଗଚିତ୍ରର ବାହୁ ସହିତ ବୃତ୍ତର ବ୍ୟାସ ସମାନ। ତେଣୁକରି ଆମର ବ୍ୟାସ ଏଠାରେ ବର୍ଗଚିତ୍ର ବାହୁ ହେଉଛି ପିଲାମାନେ 10, ଯୋଉଟା ଅପସନରେ ଡି ରେ ଦେଇଛି। ତାହେଲେ ଆମେ ଯିବା 55 ନମ୍ବର ପ୍ରଶ୍ନକୁ। 55 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ଏଡି ପାରାଲାଲ ବିସି। ଦେଖ ପିଲାମାନେ, ଏଠି ଗୋଟେ ବୃତ୍ତରେ ଗୋଟେ କ'ଣ ଚିତ୍ର ହେଇଛି? ଗୋଟେ ଚତୁର୍ଭୁଜ। ଆଉ ଏଡିଟା ସମାନ୍ତର ହେଉଛି କାହା ସହିତ? ବିସି ସହିତ। ମୁଁ ତମକୁ କହିଛି ପିଲାମାନେ, ଯଦି ଦିଟା ବାହୁ ସମାନ୍ତର ତା ଗୋଟେ ଛେଦ ରେଖା କଲେ ତାର ଏକାନ୍ତର କୋଣ ଦୁଇଟି ସମାନ। ଏଇ ଦୁଇଟି ଏକାନ୍ତର କୋଣ, ଏଇପଟ ଏପଟେ ଏକାନ୍ତର କୋଣ, ଆଉ ଏଇ କୋଣ ଏଇ କୋଣ ହେଉଛନ୍ତି ଅନୁରୂପ କୋଣ। ତାହେଲେ ଏ ବି ସି କୋଣ ଦେଇଛି 80 ଡିଗ୍ରୀ, ତାହେଲେ ବି ସି ଡି କୋଣ, ଏଇ ବି ସି ଡି କୋଣର ପରିମାଣ କେତେ? ତ ପିଲାମାନେ, ଏଇଟା ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ। ତାମାନେ ବି କୋଣ ମିଶାଣ ଡି କୋଣ ସମାନ 180 ଡିଗ୍ରୀ। ତାହେଲେ 180ରୁ 80 ଫେଡ଼ିଦେଲେ ଏ କୋଣଟା ଡି କୋଣଟା ପିଲାମାନେ କେତେ ବାହାରି ପଡ଼ିଲା ନା 100 ଡିଗ୍ରୀ। ତାହେଲେ ଏଇ କୋଣ ଯେହେତୁ ଏଡି ପାରାଲାଲ ବିସି ଯଦି ପାରାଲାଲ, ତାଙ୍କର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ପିଲାମାନେ ହେଉଛି କେତେ ନା 180 ଡିଗ୍ରୀ। ଏଇଟା ଆମେ ସପ୍ତମ ଶ୍ରେଣୀରେ ପଢିଛେ ସମାନ୍ତର। ତାହେଲେ ଏକ ପାର୍ଶ୍ୱସ୍ଥ ଏଟା ପାରାଲାଲ ଏଡି ବିସି, ଏଟା ଛେଦକ ରେଖା ହେଲେ ଏଟା ହେଉଛି ଏକ ପାର୍ଶ୍ୱସ୍ଥ ଡି ଆଉ ସି କୋଣ ହେଉଛନ୍ତି ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ। ତେଣୁକରି ଡି କୋଣ ଯଦି 100 ଡିଗ୍ରୀ ହୁଏ, ତାହେଲେ ସି କୋଣ ପିଲାମାନେ କେତେ ହବ ନା 180ରୁ 100କୁ ଫେଡ଼ିଦେଲେ ଆଉ କେତେ ରହିବ ନା 80। ତାହେଲେ ଅପସନ୍ ଏ ଯୋଉ ସି ର ମୂଲ୍ୟ ହବ, ବି ସି ଡି କୋଣର ମୂଲ୍ୟ ହବ ପିଲାମାନେ କେତେ ନା 80 ଡିଗ୍ରୀ, ଯୋଉଟା ଅପସନ୍ ଏ ରେ ଦେଇଛି। 56 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତାହେଲେ ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABD କୋଣ ପିଲାମାନେ କେତେ ନା ABD କୋଣ ହେଉଛି ABD 70 degree ଏବଂ BCD କୋଣ, BCD କୋଣ ହେଉଛି 100 ଡିଗ୍ରୀ। ତାହେଲେ ADB କୋଣ କେତେ? ତ ପିଲାମାନେ ଦେଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ ଏ କୋଣ ଆଉ ସି କୋଣ ବିପରୀତ କୋଣ, ତେଣୁକରି ଦୁଇଟା ମିଶିକି କେତେ ନା 180 ଡିଗ୍ରୀ। 180 ଡିଗ୍ରୀ ହେଲେ ଆମର ସି କୋଣ ଦେଇଦେଇଛି ପିଲାମାନେ କେତେ ନା 100 ଡିଗ୍ରୀ, BCD କୋଣ। ତାହେଲେ ସି କୋଣ 100 ହେଲେ ଏ କୋଣ କେତେ ହବ ନା 180ରୁ 100 ଫେଡ଼ିଦେଲେ, 180ରୁ 100 ଫେଡ଼ିଦେଲେ ଆଉ କେତେ ହବ ଏ କୋଣ ନା ଏ କୋଣ ହବ ପିଲାମାନେ 80 ଡିଗ୍ରୀ। କେତେ ଡିଗ୍ରୀ? 80 ଡିଗ୍ରୀ। ତାହେଲେ ଏ କୋଣ 80 ବାହାରି ପଡ଼ିଲା। ତାହେଲେ ABD ଗୋଟେ ତ୍ରିଭୁଜ ନୁହେଁ କି? ତ୍ରିଭୁଜ ଯେହେତୁ ତ୍ରିଭୁଜ ତିନି କୋଣ ପରିମାଣ 180 ଡିଗ୍ରୀ। ତାହେଲେ ଏ କୋଣ ଦେଇଛି, ଏ କୋଣ 80, ବି କୋଣ ହେଉଛି 70। ତାହେଲେ 80ରେ 70 ମିଶେଇ ଦେଲେ ପିଲାମାନେ କେତେ ବାହାରି ପଡ଼ିବ? 150 ଡିଗ୍ରୀ। ତାହେଲେ ପିଲାମାନେ ଏଥର କୁହ ତମେ ADB କୋଣର ପରିମାଣ କେତେ ନା 180ରୁ 80 150 ଗଲେ ଆଉ କେତେ ରହିଲା ନା 30 ଡିଗ୍ରୀ। ତାହେଲେ ଏଠି ADB କୋଣର ପରିମାଣ ପିଲାମାନେ ହେଉଛନ୍ତି 30 ଡିଗ୍ରୀ, ଯୋଉଟା ଅପସନ୍ ବି ରେ ଦେଇଛି। ତ ପିଲାମାନେ ଆମେ ଏବେ 57 ନମ୍ବରକୁ ଯିବା। 57 ନମ୍ବର କ'ଣ ଦେଇଛି ନା 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ ସେମି? 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ତ ପିଲାମାନେ ଏଠି ଯେତେବେଳେ ବୃତ୍ତ ଭିତରେ ଗୋଟେ ବର୍ଗଚିତ୍ର ଅନ୍ତର୍ଲିଖିତ ହୁଏ, ବର୍ଗଚିତ୍ରର କର୍ଣ୍ଣ ସହିତ ବୃତ୍ତର ବ୍ୟାସ ସମାନ ହୁଏ। ତେଣୁକରି ବର୍ଗଚିତ୍ରର କର୍ଣ୍ଣ ସହିତ ବୃତ୍ତର ବ୍ୟାସ ସମାନ ହେଲେ ସେ ପଚାରିଛି ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ସେମି। ତାହେଲେ ବର୍ଗଚିତ୍ରର କର୍ଣ୍ଣ ଦତ୍ତ ଥିଲେ ବାହୁ ପିଲାମାନେ କର୍ଣ୍ଣ ସୂତ୍ର ହେଉଛି କ'ଣ ନା ବାହୁ ଇଣ୍ଟୁ √2। କେତେ ପିଲାମାନେ? ବାହୁ ଇଣ୍ଟୁ √2। ତ ପିଲାମାନେ, ଏଠି 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତର ଅନ୍ତର୍ଲିଖିତ ବର୍ଗଚିତ୍ର ବାହୁର ଦୈର୍ଘ୍ୟ କେତେ? ତାହେଲେ କର୍ଣ୍ଣର ଦୈର୍ଘ୍ୟ ହେଉଛି କ'ଣ? ବାହୁ ଇଣ୍ଟୁ √2। ତାହେଲେ ଏଠି 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ 6 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ ଅନ୍ତର୍ଲିଖିତ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ସେମି ଦେଇଛି? ଦେଖ ପିଲାମାନେ, ବର୍ଗଚିତ୍ରର କର୍ଣ୍ଣ ହେଉଛି ତା ବ୍ୟାସ ସହିତ ସମାନ। ବ୍ୟାସାର୍ଦ୍ଧ ଯଦି 6 ସେମି ହେଲା, ତାହେଲେ ବ୍ୟାସ କେତେ ହବ? 12 ସେମି। ତା ମାନେ କର୍ଣ୍ଣ ହେଉଛି ପିଲାମାନେ କେତେ ନା 12, ବାହୁ ହେଉଛି ସମାନେ √2। ତାହେଲେ √2ଟା ଏଠି ଗୁଣା ହେଇଛି, ଏଠି ଆସିକି କ'ଣ ହବ? ହରା ହବ। ତଳେ କେବେ ପିଲାମାନେ √2 ରୁହେନି, ତେଣୁକରି ଆମେ √2 ଗୁଣିବା, ଉପରେ √2 କରିବା। ତାହେଲେ ତଳେ ପିଲାମାନେ କେତେ ହବ? √2ରେ √2 ଗୁଣିଲେ 2, ଉପରେ ହେଲା 12 √2। ତାହେଲେ 2ରେ କାଟିଦେଲେ 212, ତାହେଲେ 6 √2 ପିଲାମାନେ ବାହାରିଲା। ତାହେଲେ ଏଠି ବାହୁର ଦୈର୍ଘ୍ୟ କେତେ ସେମି ନା ଅପସନ୍ ବି ହେଉଛି 6 √2। ତାହେଲେ ପିଲାମାନେ, 58 ନମ୍ବର ପ୍ରଶ୍ନ ଦେଲା, ଏକ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ତାହେଲେ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଲା, ତା ପରିବୃତ୍ତ, ତାହେଲେ ପରିବୃତ୍ତର କେନ୍ଦ୍ରଠାରୁ ଉତ୍ପନ୍ନ କରୁଥିବା କୋଣର ପରିମାଣ କେତେ? ତାହେଲେ ଦେଖ, ସବୁ ବାହୁ ଗୁଡ଼ିକ ସମାନ, ତାହେଲେ ତାଙ୍କର କ'ଣ ହବ? କେନ୍ଦ୍ରସ୍ଥ କୋଣର ପରିମାଣ ସବୁ ହବ କ'ଣ? ସମାନ। ତାହେଲେ କେନ୍ଦ୍ରସ୍ଥ କୋଣର ପରିମାଣ କେତେ ହେଉଛି ଟୋଟାଲ? 360 ଡିଗ୍ରୀ। 360 ଡିଗ୍ରୀ ଏତିକି ମଲ୍ଟିପ୍ଲିକେସନ କରିଦେଲେ 3 କେ 3 3 120 ଡିଗ୍ରୀ, ଯୋଉଟା ଅପସନ୍ ଏ ରେ ପିଲାମାନେ ଦେଇଛି। ତେଣୁକରି ଏଠି ଆନ୍ସର ହେଉଛି 120 ଡିଗ୍ରୀ। ତ ପିଲାମାନେ, ଆମେ 59 ନମ୍ବରକୁ ଯିବା। 59 ନମ୍ବର ଦେଇଛି କ'ଣ? ଗୋଟେ ସୁଷମ ଅଷ୍ଟଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ କେତେ କୋଣ ବିଶେଷ? ତାହେଲେ ସୁଷମ ଅଷ୍ଟଭୁଜ ମାନେ ସବୁ ବାହୁ ଗୁଡ଼ା ସମାନ, ତା ମାନେ କେନ୍ଦ୍ରଠାରେ କେତେଟା କୋଣ ସୃଷ୍ଟି କରିବେ? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। 8ଟା କୋଣ କଲେ ତାହେଲେ ସେ କହୁଛି କେତେ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରନ୍ତି? ତାହେଲେ 360ରେ ଆମେ କ'ଣ କରିବା? 8 ଡିଭିଜନ କରିଦେବା। ତାହେଲେ 8 ଚଉ 32, ବଲା 4 40, 8 ପଞ୍ଚା 40। ତ ପିଲାମାନେ, ଏଠି ବି କୋଣର ବି ଅପସନ୍ ହେଉଛି 45 ଡିଗ୍ରୀ। ତାହେଲେ ଏଠି କେନ୍ଦ୍ରଠାରେ କେତେ ପରିମାଣ ବିଶିଷ୍ଟ କୋଣ ଅଙ୍କନ କରନ୍ତି ନା 45 ଡିଗ୍ରୀ ବିଶିଷ୍ଟ କୋଣ ଅଙ୍କନ।